ମାନିନିଅ। ଚାଷୀ ପ୍ରତି ଅନ୍ୟାୟ ବନ୍ଦ କର। ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍। ଆରେ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍।
ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନର ଅଭାବୀ ବିକ୍ରି, ଟୋକନ ଲ୍ୟାପ୍ସ, ଟୋକନରେ ଅବ୍ୟବସ୍ଥା, ଅଦିନିଆ ବର୍ଷା ଲାଗି ଫସଲର କ୍ଷୟକ୍ଷତି ପୂରଣ ଦାବିକେ ନେଇକରି ଚାଷୀ ଏକତା ମଞ୍ଚ ଆଡ଼ୁ ବରପାଲି ତହସିଲ ଛକଠାରେ ରାଜରାସ୍ତାକେ ଉତ୍ରିଲେ ଚାଷୀ। 3 ଘଣ୍ଟା ଧରିକରି ରାଜରାସ୍ତା ଅବରୋଧ କଲେ।
ସମସ୍ତ ଚାଷୀମାନଙ୍କର ସମାନ ପରିମାଣରେ ଜମି ଅନୁସାରେ ଟୋକନ ନାଇଁ ଆସି 5 ଏକର ରେଜିଷ୍ଟ୍ରେସନ କରାଯାଇଛେ। 8 ବସ୍ତା, 10 ବସ୍ତା ଏନ୍ତା ବି କାର୍ଡ଼ ଆସିଛେ। ଯେନ୍ମାନେ କାର୍ଡ଼ ପାଇଛନ୍, ସେମାନଙ୍କର ଭିତରୁ ହଜାରେ ଲୋକଙ୍କର ବରଗଡ଼ ଜିଲ୍ଲାରେ ଟୋକନ ଲ୍ୟାପ୍ସ ହେଇସାରିଲାନ। ଏନ୍ତା ପରିସ୍ଥିତି ଭିତରେ ଯେତେବେଳେ ଆମେ ଦେଖୁଛୁ, ଖେତକେ ଯାଉଛୁ, ଖେତୁ ଧାନ ଅମଲ କରି କରି ଘରକେ ଆଣି ନାଇଁ ପାରବାର୍, ବର୍ଷା ଲାଗି ଗାଡ଼ି ଭିତରକେ ନାଇଁ ପଶବାର୍, ଯେନ୍ଟାକି ହାରଭେଷ୍ଟର ବୋଲିକରି କହୁଛୁ, ମ୍ୟାନ୍ ପାୱାର ଜରିଆରେ, ମନୁଷ ଜରିଆରେ ଧାନ ସଂଗ୍ରହ କରି ନାଇଁ ପାରବା। ଏନ୍ତା ଘଡ଼ି ସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କୁ କୃଷକ ସଂଗଠନ ମାନେ ଚେତାବନୀ ଦଉଛନ୍, ଅନୁରୋଧ କରୁଛନ୍, ଅଭିଯୋଗ କରୁଛନ୍ ଯେ ଜିଲ୍ଲାମାନଙ୍କରେ ଯେନ୍ ଧାନ ଆମେ ଉତ୍ପାଦନ କରିଛୁ, କଷ୍ଟ ଉପାର୍ଜନ କରିଛୁ, ଇ ସମସ୍ତ ଧାନ ଏଫ୍ଏକ୍ୟୁ ମାନରେ କିଣାଯାଉ। ସରକାର ଯେନ୍ 15 ଦିନର ଧାର୍ଯ୍ୟ କରିଛନ୍ ଟୋକନକେ, 15 ଦିନ ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ଧାନ ବିକ୍ରି ହେବା ସେତେ ଦିନ ପର୍ଯ୍ୟନ୍ତ ଟୋକନର ବଦ୍ଧତା ରହୁ ବୋଲିକରି।
ପରେ ବରଗଡ଼ ଉପଜିଲ୍ଲାପାଳ ସୁରେନ୍ଦ୍ର କୁମାର ସାମଲ, ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ, ବରପାଲି ଆଇଆଇସି ରୋଜାଲିନ ପଟେଲଙ୍କ ଉପସ୍ଥିତିରେ ଚାଷୀମାନଙ୍କୁ ବୁଝାସୁଝା କଲା ପରେ ଆର୍ 24 ତାରିଖ ଯାକ ସବୁ ଧାନ ବିକ୍ରି ଆର୍ ଫସଲର କ୍ଷୟକ୍ଷତିର ଆକଳନ କରାଯିବାର ପ୍ରତିଶ୍ରୁତି ଦେଲା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ।
ଟୋକନ ବାହାରୁନି ତ ଏଇ ସବୁ ଜିନିଷ ଗୁଡ଼ା ଆମେ ଗଭର୍ଣ୍ଣମେଣ୍ଟକୁ ଟୋଟାଲ ଜଣେଇ ଦେଇଛୁ। Government is taking a decision today. ଆଜି ଗୋଟେ ସେମାନେ ଡିସିସନ୍ ନେବେ।
ନା হয় ସାର୍, ଫେର୍ ସେ ମିଟିଂ ନା হয় ଆଜକା।
କଣ କହିଲେ?
ଷ୍ଟେଟ୍ ଲେଭେଲର ମିଟିଂ ନା।
ଏଇଟା ବାବୁ ଅଳ୍ପ ଅଛି।
ସେଇଟା ପୁରା ଫୋନ୍ କରୁଥିଲୁ, କଥା ଲାଗିଲୁ।
ସବୁ ସରିଗଲାଣି ଆମର। ଆଉ ତମର ଟିକେ ଏଇଠି ଅଧିକା ରହିଯାଇଛି ବରପାଲି, କିନ୍ତୁ ଅନ୍ୟ ଜାଗାରେ ଅଛି 5ଟା, 10ଟା, 20ଟା ଏମିତି ଅଛି। କିନ୍ତୁ ତମର ଏଠି 66, ଇଏ ହେଲା ଟୋଟାଲ 40, ମାନେ ପାଖାପାଖି 110 ଅଛି।
ଆଜ୍ଞା।
ସେଇଟାକୁ ଆମେ ଷ୍ଟେପ୍ ନେଉଛୁ, ତାକୁ ଯେମିତି ହେଲେ 2-3 ଦିନ ଭିତରେ କ୍ଲିୟର କରିକି ତମକୁ ଧାନ କିଣା ହେବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।